ଆରମ୍ଭ ହେବାକୁ ଯାଉଛି ଉତ୍ତର ଓଡ଼ିଶାର biggest cultural and food festival Mayurbhanj ମହୋତ୍ସବ 2024। ଆଜି ହେଉଛି ଡିସେମ୍ବର ମାସ 1 ତାରିଖ। ଆଜି ଓଡ଼ିଶା ଦେଖିବ one of the biggest carnival show Mayurbhanj ମହୋତ୍ସବ 2024। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋଟେ ବିଗେଷ୍ଟ କାର୍ନିଭାଲ ଶୋ ଦେଖିବା, ଯେଉଁଟା ଷ୍ଟାର୍ଟ ହେଉଛି ଆମ ବାରିପଦା ଜଗନ୍ନାଥ ମନ୍ଦିରରୁ ଛଉ ପଡ଼ିଆକୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମେ ଅଛୁ ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଚାଲିଛି ଆମ ଉଦ୍ଘାଟନ ଉତ୍ସବ। ବର୍ତ୍ତମାନ ମଞ୍ଚରେ ସମସ୍ତେ ତାଙ୍କ କାମ କରୁଛନ୍ତି, ଉଦ୍ଘାଟନ ହେବ। ତାପରେ ଯଦି ମୁଁ ଆପଣଙ୍କୁ ଟିକେ ପାଖକୁ ଦେଖେଇବି, ଏଠି ଦେଖିପାରୁଥିବେ ସମସ୍ତେ ଲୋକନୃତ୍ୟ ପାଇଁ ପୁରା ରେଡ଼ି ଅଛନ୍ତି। ଆଉ ଏପଟକୁ ଯଦି ଆପଣମାନଙ୍କୁ ମୁଁ ଦେଖେଇବି, ନାଗରା ବି ରେଡ଼ି ଆଉ ମାଦଳ ବି ରେଡ଼ି। ତାହେଲେ ଆଉ ଲେଟ୍ କ'ଣ ପାଇଁ? ବାଜିବ ନାଗରା ମାଦଳ ସାଙ୍ଗରେ ଆଜି ଗୋଟେ ବୋବାଲ ଡ୍ୟାନ୍ସଟା ହେବ ଆଜ୍ଞା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ହି ମଜା ହେବ। ରେଡ଼ି?
ହାଇ, ନମସ୍କାର। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ସପ୍ତମ ବର୍ଷ ମୟୂରଭଞ୍ଜ ମହୋତ୍ସବର କାର୍ନିଭାଲ ଏବଂ ସମସ୍ତେ ଦେଖିପାରୁଥିବେ, ଆଦିବାସୀ ପାରମ୍ପରିକ ରୀତିରେ ଆମର କାର୍ନିଭାଲ ଷ୍ଟାର୍ଟ ହେଇଯାଇଛି।
ଆଉ ଆଜି ଆମ ସାଙ୍ଗରେ ଖୁସି ଅଛନ୍ତି ବହୁତ ଦିନ ପରେ। ସବୁବେଳେ କାମ ବ୍ୟସ୍ତ, କାମ ବ୍ୟସ୍ତ, କେବେ ବି ଆସିପାରେନି।
ଆମେ ଆଜି ସାଙ୍ଗ ହେଇକି ଚାଲୁଛୁ।
ପାଇଛି। ଆଜି ନାଚ ହବ।
ଆପଣମାନଙ୍କୁ ଦେଖେଇବୁ।
ନାଚ ହବ।
ବ୍ଲଗ ଆପଣମାନଙ୍କୁ ଦେଖେଇବୁ।
ଆଦିବାସୀ ନାଚ ଟିକେ ହବ।
ଆପଣମାନେ ବ୍ଲଗ ଦେଖନ୍ତୁ ବହୁତ ମାତ୍ରାରେ।
ତ ବର୍ତ୍ତମାନ ଆମେ ଥାନା ସାମ୍ନାରେ ଅଛି ଆଉ ଆପଣମାନେ ମୋ ପଛପଟେ ଲାଇନ୍ ଦେଖିପାରୁଥିବେ। ପୁରା ଥାନା ସାମ୍ନାରୁ ହିଁ ଆହୁରି ବର୍ତ୍ତମାନ MPC college ଯାଏ ପହଞ୍ଚିଗଲେଣି ଲୋକମାନେ। ଆଉ ଦେଖନ୍ତୁ, ଖାଲି ଭିଡ଼ ଲୋକମାନଙ୍କର ଦେଖିପାରୁଥିବେ କେମିତି କଣ। ବହୁତ ହି ଧୁମଧାମରେ ହେଉଛି ଏ ବର୍ଷ ଆଜ୍ଞା। ସମସ୍ତେ ଦେଖିପାରୁଥିବେ, ନାଚରେ ବ୍ୟସ୍ତ ଅଛନ୍ତି। କଳା ସଂସ୍କୃତି ପରମ୍ପରାର ମାଟି ଆମ ମୟୂରଭଞ୍ଜ ମାଟି ଆଜ୍ଞା। ଇଏ ହେଉଛି ଆମ ମୟୂରଭଞ୍ଜ କଲଚର। ଦେଖନ୍ତୁ ଆପଣ।
କଦଳୀ ନଡ଼ିଆ କ୍ଷୀର ତାଙ୍କ ଭୂତ ଅଟେ ସହଚର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର ତାଙ୍କୁ ଅଛି। ଆସିଲେ ହେଲେ ଭାରି ଡେଞ୍ଜର। ଅଛି ଯଦି ପାଇବାର ଜପ ହର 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 ହର। ତାଙ୍କୁ ଅଛି ଯଦି ପାଇବାର, ଅଛି ଯଦି ପାଇବାର ପାଇପାରୁଥିବୁ ସମବାର ତାଙ୍କୁ ଅଛି।
ବର୍ତ୍ତମାନ ଆମ ଟ୍ରାଫିକ୍ ଛକ କ୍ରସ୍ କରିକି MPK girls high school ସାମ୍ନାରେ ଅଛି। ଆଉ ସବୁଠୁ ବେଶୀ ଭିଡ଼ ଆଜ୍ଞା ସେ ଅଘୋରୀ ଶୋ ପାଖରେ ଅଛି, ମାନେ ଜବରଦସ୍ତ କରୁଛନ୍ତି। ବାକି ବର୍ତ୍ତମାନ ଯାଏଁ ଭିଡ଼ିଓଟା କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ବହୁତ ଏନ୍ଜୟ ଲାଗୁଛି, କିନ୍ତୁ ବହୁତ ମଜା ବି ଲାଗୁଛି।
ବହୁତ ମଜା ବି ହଉଛି।
ମାନେ ଯୋଉ ଆମର ବାଣ୍ଠିଆ ଜଗନ୍ନାଥ ମନ୍ଦିରଠୁ ମାର୍କେଟ ମାନେ ଆସିନି।
ପୁରା ଲାଇନ୍ ହେଇକି ଅଛି ଏବେ ବି ଯାଏଁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଲୋକମାନେ ପୁରା ପ୍ରବଳ ମାତ୍ରାରେ ସମସ୍ତେ ଏନ୍ଜୟ ବି କରୁଛନ୍ତି, ଭାଇମାନେ ସବୁ ନାଚୁଛନ୍ତି। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହଉଛି। ତ ବର୍ତ୍ତମାନ ଆମ ଶୋଭାଯାତ୍ରା ପହଞ୍ଚିଲା ବିଜୁ ପଟ୍ଟନାୟକ ଗଲେଇରେ। ଆଉ ଭାଇ, ନାଚି ନାଚି ଅବସ୍ଥା ଆମର ଖରାପ ହେଇସାରିଲାଣି, କିନ୍ତୁ ମଜା ବହୁତ ହି ବଢ଼ିଆ ଆସୁଛି। ମାନେ ସବୁ ବର୍ଷ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଯେମିତି ହେଇଛି ଆଜ୍ଞା, ମାନେ ଏଇଟା ଗୋଟେ ଅନଏକ୍ସପେକ୍ଟେଡ ଥିଲା।
ଦୁଲକୁଛି ଆଜି।
ମୁଁ କେବେ ଭାବିନଥିଲି ଏତେ ଲୋକ ଆସିବେ ଆଉ ଏତେ ସାରା ମଜା ହବ। ବାକି ଆପଣମାନଙ୍କୁ ବର୍ତ୍ତମାନ ଯାଏ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାକି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଫାଇନାଲି କାର୍ନିଭାଲ ଶୋ ସରିଯାଇଛି ଆଉ ବର୍ତ୍ତମାନ ଆମର ଡାଲମା ଭାତ ହେଇଛି ସମସ୍ତଙ୍କ ପାଇଁ, ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ବଢ଼ା ଚାଲିଛି ବର୍ତ୍ତମାନ ଡାଲମା ଭାତ ସମସ୍ତଙ୍କ ପାଇଁ ହେଇଛି। ତ ଚାଲନ୍ତୁ ଟିକେ ଷ୍ଟେଜ୍ ଆଡ଼କୁ ବୁଲିକି ଆସିବା, କେମିତି କ'ଣ ସବୁ ଷ୍ଟେଜ୍ ସଜା ହେଇଛି ଆଉ ଥରେ ଦେଖେଇଦେବି, ତାପରେ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଉ ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର କାର୍ନିଭାଲ ଶୋ। ଶୋ ବର୍ତ୍ତମାନ ସରିଯାଇଛି, କାଲିଠୁ ମୟୂରଭଞ୍ଜ ମହୋତ୍ସବ ଆରମ୍ଭ। ଆସିବେ ନିଶ୍ଚୟ ସମସ୍ତେ। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼ିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।